ଜିମ୍ ରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ମୃଦୁ ପାନୀୟରେ ନିଶା ଦେଇ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ କଲେ ଯୁବତୀ। କଟକ ସିଡିଏ ସେକ୍ଟର 9ରେ ଏଭଳି ଏକ ଜିମ୍ରେ ଏଭଳି ଘଟଣା ହୋଇଥିବା ନେଇ ମର୍କତନଗର ଥାନାରେ ଅଭିଯୋଗ ହୋଇଛି। ଜିମ୍ର ସିସିଟିଭି ଯାଞ୍ଚ ସହିତ ତଦନ୍ତ ଆରମ୍ଭ କରିଛି ମର୍କତନଗର ଥାନା ପୋଲିସ। ବର୍ତ୍ତମାନ ଇଏ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ମୃଦୁ ପାନୀୟରେ ନିଶା ଦେଇକି ଦୁଷ୍କର୍ମ ହୋଇଥିବା ନେଇକି ଅଭିଯୋଗ ଜଣେ ଯୁବତୀ କରିଛନ୍ତି ଏବଂ କଟକ ସିଡିଏ ସେକ୍ଟର 9ରେ ଥିବା ଗୋଟିଏ ଜିମ୍ରେ ଏଭଳି ଘଟଣା ହୋଇଥିବା ନେଇକି ମର୍କତନଗର ଥାନାରେ ଅଭିଯୋଗ କରାଯାଇଛି ଏବଂ ତଦନ୍ତ ଆରମ୍ଭ ହୋଇଛି। ଜିମ୍ର ସିସିଟିଭି ଯାଞ୍ଚ ସହିତ ତଦନ୍ତକୁ ଆରମ୍ଭ କରିଛି ମର୍କତନଗର ଥାନା ପୋଲିସ। ଆମ କଟକ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ। କିରଣ, ପ୍ରକୃତରେ ଇଏ କେବେକା କଥା ଏବଂ ଇଏ କେବେ କରାଯାଇଛି ଅଭିଯୋଗ? ଯୁବତୀ ଜଣକ କେବେ କରିଛନ୍ତି ଅଭିଯୋଗ?
ସେ ଭଲ ପ୍ରଶ୍ନ ଗୋଟେ ଆପଣ କଲେ। ଯେହେତୁ ଅଭିଯୋଗ ଗତକାଲି ହେଇଛି ଏବଂ ପୋଲିସ କାଲି ମାମଲା ଏତଲା ଦାୟର କରିକି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯୋଉ ଯୁବତୀ ଜଣକ ଅଭିଯୋଗ କରିଛନ୍ତି, ସେ କରିଛନ୍ତି ଯେ ବର୍ଷେ ହେଲାଣି ଏଭଳି ଘଟଣା ଘଟିଥିଲା ଏବଂ ତାଙ୍କ ସହିତ ତାଙ୍କର ମାନେ ଫ୍ରେଣ୍ଡ କ୍ଲୋଜ ଥିଲେ ଏବଂ ସମ୍ପର୍କ ଥିଲା ଏବଂ ସେ ବିବାହର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ ଏଭଳି ଅଭିଯୋଗ ବି ସାମ୍ନାକୁ ଆସିଛି, ଓଡ଼ିଶା ସାରା ବିଭିନ୍ନ ଜାଗାରୁ ଆସେ ଯେ ସମ୍ପର୍କ ରଖିକି ବିବାହ ପ୍ରତିଶ୍ରୁତି ନଦେଲା ପରେ ଏଭଳି ଅଭିଯୋଗ ଆସେ। ଯେହେତୁ ଗୋଟେ ଜିମ୍ରେ ଏଭଳି ଘଟଣା ଘଟିଛି, ଯେହେତୁ ଗୋଟେ ଅଭିଯୋଗ କରିଛନ୍ତି, ତେଣୁକରି ଆମେ ଚାହିଁଲୁ ଯେ ଲୋକଙ୍କୁ ଜଣାଇବା ପାଇଁ। କିନ୍ତୁ ପ୍ରକୃତରେ ଘଟଣା ଯେ ସେ କହିବା କଥା ଯାହା ଏତଲା ଦେଖିଛନ୍ତି, ବର୍ଷେ ତଳେ ଏମିତି ଘଟଣା ଘଟିଥିଲା, ବାରମ୍ବାର ତାକୁ ନେଇକି ବ୍ଲାକମେଲିଂ କରୁଥିଲେ। କିନ୍ତୁ ଆଜି ଗତକାଲି ଏତଲା ଦେଇଛନ୍ତି, ଏତଲା ଦେବା ପରେ ପୋଲିସ ରେଜିଷ୍ଟ୍ରି କରିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଆମେ କରିପାରିବା, ଯୁବତୀ ଏତଲା ଦେବାଟା ଠିକ ଘଟଣା। ଯୁବତୀ ଦେଇଛନ୍ତି।
କିନ୍ତୁ ଇଏ ତଦନ୍ତକୁ ନେଇକି ଗୋଟେ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା, କାହିଁକିନା କିରଣ, ବର୍ଷେ ତଳର ଘଟଣା ଆପଣ ଯେମିତି କହୁଛନ୍ତି, ବର୍ଷେର ପୁରା ସିସିଟିଭି ଫୁଟେଜ ଥିବ କି ଏଙ୍କ ପାଖରେ ଏବଂ ଏକୁ ନେଇକି ଯୋଉ ତଦନ୍ତ, ଏବଂ ସବୁଠୁ ବଡ଼ କଥା ହେଲା ଯେମିତି ଆପଣ କହୁଛନ୍ତି ଯୋଉ କାରଣ ପାଇଁ ଏବେ ଇଏ ଅଭିଯୋଗ କରାଯାଇଛି ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ।
ନିଶ୍ଚୟ ବଡ଼ ପ୍ରଶ୍ନ ରହିବ, କାହିଁକି ନା ବର୍ଷ ତଳର ସିସିଟିଭି ଫୁଟେଜ ଥିବ କି ନାହିଁ, ନା ହାର୍ଡ ଡିସ୍କ ତାଙ୍କ ରେକର୍ଡ ହେଇକି ରହୁଥିବ କି ନାହିଁ, ସେତେବେଳେ କଣ ଘଟଣା ଘଟିଥିଲା, ସେ ଆସୁଥିଲେ ଜିମ୍କୁ କେତେବେଳେ ଯାଉଥିଲେ କେତେବେଳେ, ଆଉ ଅନ୍ୟମାନେ ଜାଣୁଥିଲେ କି ନାହିଁ, ସବୁ ଜିନିଷ ପ୍ରଶ୍ନବାଚୀ ସୃଷ୍ଟି କରିବ। କିନ୍ତୁ ଯେହେତୁ ଗୋଟେ ଅଭିଯୋଗ ହେଇଛି ଥାନାରେ, ଆମେ ଚିନ୍ତା କଲୁ ଯେ ନ୍ୟୁଜକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। କିନ୍ତୁ ଘଟଣା ମହିଳା ଅଭିଯୋଗ କରିଛନ୍ତି ଆଉ ମହିଳାଙ୍କ ଅଭିଯୋଗ ଭିତ୍ତିରେ ପୋଲିସ ମାମଲା ରୁଜୁ କରୁଛି, ତଦନ୍ତ କରୁଛି।
କିନ୍ତୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ହବ। ସିସିଟିଭି ଫୁଟେଜ ଯାଞ୍ଚକୁ ନେଇକି ଆଗ ଚ୍ୟାଲେଞ୍ଜ ସାମ୍ନାକୁ ଆସିବ ପୋଲିସକୁ ଏବଂ ଅନ୍ୟାନ୍ୟ ଚ୍ୟାଲେଞ୍ଜ ତ ଯାହା ରହିଛି ଆପଣ କହୁଛନ୍ତି ନିଜେ। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ଥିଲେ ଆମ ସହିତ, କଟକର ପ୍ରତିନିଧି ଆମର କହୁଥିଲେ। ଏବଂ ଇଏ ବର୍ଷ ତଳର ଯଦି ଘଟଣା ଘଟିଛି, କିନ୍ତୁ ବର୍ତ୍ତମାନ ଗତକାଲି ଏ ଯୁବତୀ ସିଡିଏ ମର୍କତନଗର ଥାନାରେ ଇଏ ନେଇକି ଅଭିଯୋଗ କରିଛନ୍ତି ଏବଂ ପୋଲିସ ଏକୁ କିଭଳି ତଦନ୍ତକୁ ଆଗେଇକି ନେଉଛି ସିସିଟିଭି ଫୁଟେଜ ଯାଞ୍ଚ କରିକି, ଇଏ ଦେଖିବାକୁ ବାକି ରହିଲା।